ଆସନ୍ତୁ କରିବା ବାଇଗଣର ଗୋଟେ ନୂଆ ରେସିପି। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଗେ କ'ଣ କରିବା, ବାଇଗଣକୁ ନେଇଯିବା, ମଝିରୁ ଚାରି ଫାଳ ଲେଖା କାଟିଦେବା, ଗୋଟିକିଆ ରଖିବା କିନ୍ତୁ ମଝିରେ ଖାଲି ଗୋଟେ କଟ୍ କରିଦେବା। କଟ୍ କରିକି ବାଇଗଣକୁ ଗୋଟେ ତେଲରେ, ଅଳ୍ପ କିଛି ତେଲରେ ତାକୁ ଭଲସେ ଫ୍ରାଏ କରିଦେବା। ଡେମ୍ଫ ରଖିବା, କାହିଁକିନା ଡେମ୍ଫଟା ରଖିଲେ ଟିକେ ଭଲ ଲାଗେ, ସୋ ଦେଖାଯାଏ। ତ ଡେମ୍ଫ ରଖିବା, ଡେମ୍ଫକୁ କାଟିବେନି, ହାଲକା ଟିକେ ଭାଜିଦେବେ। ଭାଜି ସାରିଲା ପରେ କିଛି ସମୟ ଢଙ୍କେଇକି ତାପରେ ପୁଣି କାଢ଼ିବେ, ଢଙ୍କେଇବେ, ଏମିତି କରିବେ। କରିସାରିଲା ପରେ ସେ ଦେଖିବେ ବାଇଗଣ ପୁରା ଭଲସେ ହେଇଯିବ। ଆଉ ତାକୁ ଛାଡ଼ି ଦେଇକି ତାପରେ ଆମେ କ'ଣ କରିବା, କିଛି ନଡ଼ିଆ ନେବା ବାଟିବା ପାଇଁ, ଆଉ ବାଦାମ, ଭଜା ବାଦାମ, ତା ସହିତ କିଛି ରସୁଣ, ତା ସହିତ ଅଦା, ଆଉ ଏହାକୁ ପାଣି ଦେଇକି ଆମେ ଗୋଟେ ଗ୍ରାଇଣ୍ଡର କରିକି ସାଇଡ଼୍ରେ ରଖିଦେବା। ତାପରେ ବାଇଗଣ, ଭଜା ବାଇଗଣକୁ କାଢ଼ିଦେବା। ଆଉ ଯେହେତୁ ତା ଦେହରେ ଅଳ୍ପ କିଛି ତେଲ ଥିଲା, ଆମେ ଆଉ କିଛି ତେଲ ନେବା, ତା ଦେହରେ ସବୁ ଗୋଟା ମସଲା ସବୁ କିଛି ପକାଇବା। ତାପରେ ଆମେ ପିଆଜ ଚପ୍ କରି ରଖିଥିବା ପିଆଜକୁ ପକାଇବା। ପିଆଜ ପକାଇକି ଭଲସେ ଟିକେ ଭାଜିବା, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ଟମାଟୋକୁ ଚପ୍ କରି ରଖିଥିବା ଟମାଟୋକୁ ପକାଇବା। ତାପରେ ଆମେ କ'ଣ କରିବା, ଟିକେ ଟମାଟୋ ଭଲସେ ଟିକେ ଭାଜିଦେବା। ତାପରେ କଟା ହେଇଥିବା କଞ୍ଚା ଲଙ୍କାକୁ କିଛି ପକାଇବା। ତାପରେ ଯେଉଁ ପେଷ୍ଟ ରଖିଥିବା ସେ ପେଷ୍ଟଟାକୁ ପକାଇକି ଭଲସେ ମସଲାକୁ କଷିବା। ତାପରେ ଯେମିତି ବେସିକ୍ ମସଲା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ସେଗୁଡ଼ା ସବୁ ପକାଇକି ଭଲସେ କଷିବା। କଷିକି କିଛି ସମୟ ପାଇଁ ଢଙ୍କେଇ ଦେବା। ମଝିରେ ମଝିରେ ଟିକେ ପାଣି ବି ଦେଉଥିବା। ଦେଖିବେ ମସଲାଟା ଠିକ୍ସେ ଯେଉଁ ଭଳିଆ ହେଇଯିବ, ତେଲଟା ଉପରକୁ ପଳେଇ ଆସିବ। ତାପରେ ଆମେ ଜାଣିବା କି ମଝିରେ ମଝିରେ ଏମିତି କାଢ଼ୁଥିବା, ଦେଖୁଥିବା। ଦେଖିବା ମସଲା ଆମର ହେଇଗଲାଣି। ଏପଟରେ ବି ଟମାଟୋ ବି ସେଟା ବି ସିଝିଗଲାଣି, କଞ୍ଚା ଲଙ୍କା ଯାହା ବି ମସଲା ପଡ଼ିଥିଲା ସେ ଭଲସେ ହେଇଗଲାଣି। ଆମେ ପାଣି ଦେଇଦେବା, ପାଣି ଟିକେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟି ସାରିଲା ପରେ ବାଇଗଣ ଯେଉଁ ଭାଜିକି ରଖିଥିବା, ଗୋଟେ ଗୋଟେ ବାଇଗଣ ତା ଦେହରେ ଛାଡ଼ିବା। ଛାଡ଼ି ସାରିଲା ପରେ କିଛି ସମୟ ଛାଡ଼ିବା ସେ ତରକାରୀଟା ଫୁଟିବା ପାଇଁ। ନ ଫୁଟିଲେ ସେ ତରକାରୀଟା ଭଲ ଲାଗିବନି। ମଝିରେ ମଝିରେ ଚେକ୍ କରୁଥିବା ଆଉ ଭଲସେ ଟିକେ ଦେଖିଦେବା। ଦେଖି ସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ କ'ଣ କରିବା, ଅଳ୍ପ କିଛି ଚିନି ନେବା, ତରକାରୀର ଟେଷ୍ଟଟା ଟିକେ ବଢ଼େଇବା ପାଇଁ ଅଳ୍ପ ଟିକେ ଚିନି ପକାଇଦେବା। ଟିକେ ମିଠା ଅଂଶ ଆସିବ, ଭଲ ଲାଗିବ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଚିନି ପକାଇଲେ ଟିକେ ଭଲ ଲାଗେ। ତ ଚିନି ପକାଇକି ଆମେ କ'ଣ କରିବା, ଟିକେ ଘୋଡ଼େଇ ଦେବା, ଯେଉଁଟା ସେ ଗ୍ରେଭିଟା ପୁରା ଭଲସେ ହେଇଯିବ। ତ ଘୋଡ଼େଇ ସାରିଲା ପରେ ପୁଣି ଢାଙ୍କୁଣୀ କାଢ଼ିବା। ଆମେ ଭୁର୍ସୁଙ୍ଗା ପତ୍ର, ଆମ ଇଆଡ଼େ କହନ୍ତି ଭୁର୍ସୁଙ୍ଗା ପତ୍ର, କଡ଼ି ଲିଭ୍ସ ବି କହିଲେ ଚଳିବ। ତ ସେଇ ପତ୍ର ଆମେ କିଛି ପକାଇବା, ତା ସ୍ମେଲ୍ ପାଇଁ, ତା ଫ୍ଲେଭରଟା ଭଲ ଗୋଟେ ଆସିବ। ତ ତାକୁ ଟିକେ ପକାଇବା। ତାପରେ ହେଇଗଲା। ୟା ପରେ କ'ଣ କରିବା, ଗରମ ମସଲା କରି ରଖିଥିବା ଗରମ ମସଲା ପକାଇ ସାରିଲା ପରେ ଧନିଆ ପତ୍ର ଚପ୍ କରି ରଖିଥିବା ଧନିଆ ପତ୍ର ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ଗୋଟେ ନ୍ୟୁ ରେସିପି। ଆପଣ ଥରେ ଟ୍ରାଏ କରନ୍ତୁ, କୁହନ୍ତୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।